ସ୍ୱୟଂ ଭଗବାନ।
କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ,
କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି।
କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ?
ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ।
ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ।
ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ।
ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି।
ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର।
ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ।
ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତର।
ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚାରୀ?
ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି।
କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି।
ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନଇଲେ ଜୀବନ।
ରାଜା ରାଣୀ ଯେ ଦୁଃଖୀ ଥିଲେ, ଏଥକୁ ଉପାୟ ଚିନ୍ତିଲେ।
ସାଧୁ ପଣ୍ଡିତ ମତ ନେଲେ ସାବିତ୍ରୀ ଯଜ୍ଞ।
ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ।
ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି।
ଆସିଲା ମନେ ଆଶା କଲି, ମରୁରେ ମାରିଲା ବିଜୁଳି।
ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ।
ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ।
ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ।
ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ।
ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ।
ଛୁଇଁଲା ଯେବେ ଯୌବନ,
ପିତାମାତା ଯେ ଚିନ୍ତା ମଗ୍ନ।
ନିଖୋଜି କନ୍ୟା ପାଇଁ ବର।
ଡକାଇ ଦେଲେ ସ୍ୱୟଂବର।
ଆସିଲେ ଯେତେ ଯୁବରାଜ,
ବାହୁଡ଼ି ଗଲେ ପାଇ ଲାଜ।
ସାବିତ୍ରୀଙ୍କର ତେଜ ଜ୍ୟୋତି
ମନରେ ତାଙ୍କ ହେଲା ଭୀତି।
ନିଜକୁ ଅଯୋଗ୍ୟ ବିଚାରି,
ଯେ ଯାହା ବାଟେ ଗଲେ ଫେରି।
ସ୍ୱୟଂବର ଯେ ଭାଙ୍ଗିଗଲା,
ଏ ବଡ଼ ପ୍ରମାଦ ହୋଇଲା।
ଉପାୟ ନ ପାରିଲେ ଜାଣି,
ଚିନ୍ତାରେ ଥିଲେ ରାଜରାଣୀ।
ଦିନେ ମାଣ୍ଡବ୍ୟ ଋଷିବର
ପ୍ରବେଶୀ ରାଜାଙ୍କ ନଅର।
କୁଶଳ ବାର୍ତ୍ତା ପଚାରିଲେ,
ସକଳ ବିଷୟ ଶୁଣିଲେ।
ଉପାୟ ଏକ ଭାବି ଚିନ୍ତି,
କହିଲେ ଶୁଣ ଅଶ୍ୱପତି,
ନିଜର ସ୍ୱାମୀ ନିଜେ ବାଛି,
କହିବ ତୁମକୁ ସାବିତ୍ରୀ,
ଦିଅ ବିହିତ ଅନୁମତି।
ସାବିତ୍ରୀ ଖୋଜୁ ନିଜ ପତି।
ରାଜା ଯେ ଅନୁମତି ଦେଲେ,
ବିହିତ ଆୟୋଜନ କଲେ।
ସଖୀମାନଙ୍କୁ ସଙ୍ଗେ ଧରି,
ରଥରେ ଚଳିଲେ ସାବିତ୍ରୀ।
ଭ୍ରମି ନଗର ଗିରି ବନ,
ଦେଖିଲେ ରମ୍ୟ ତପୋବନ।
ସେ ତପୋବନ ଆଶ୍ରମରେ
ଋଷି ତପସ୍ୱୀ ଗ୍ରହଣରେ
ଥିଲେ ଯୁବକ ଜଣେ କେହି।
ଦେବ ସୁଲଭ ରୂପ ବହି,
ତପୋବନେ ସେ ତପୋଧନ,
ତେଜରେ ସମ୍ଭ୍ରାତ ଲକ୍ଷଣ।
ଦେଖି ସେ ଯୁବକ ମଣିଙ୍କୁ,
ପ୍ରୀତି ଛୁଇଁଲା ସାବିତ୍ରୀକୁ।
ଦେଲା ସେ ମନ ପ୍ରାଣ ବିକି,
କହିଲା ଫେରି ଚାଲ ସଖୀ।
ସର୍ବଶୁଭରେ ବାହୁଡ଼ିଲେ,
ପ୍ରାସାଦେ ପ୍ରବେଶ ହୋଇଲେ। ଏ କାଳେ କରେ।
ତାହାର ଆୟୁଷ।
ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି?
ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ।
ରାଜାଙ୍କ ମଥା ଗଲା ଘୁରି, ଝିଅକୁ କହିଲେ ସେ ଧରି।
ଜାଣୁ ଜାଣୁ ମୁଁ ତୋ ସିନ୍ଦୁର, ସିଦ୍ଧାନ୍ତ କର ଅନ୍ୟ ବର।
ଏଥକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର।
ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମୋ ନିଷ୍ପତ୍ତି।
ମନରେ ଯାହାଙ୍କୁ ବରିଛି, ତାଙ୍କୁ ମୁଁ ସ୍ୱାମୀ ବିଚାରିଛି।
ମାତ୍ରକ ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର।
ଅନ୍ୟ ପୁରୁଷେ ମନ ଦେଲେ, ଦୋଚାରୁଣୀ ମୁଁ ହେବି ଭଲେ।
ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ।
ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି।
କହିଲେ, ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି।
ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବଳାଅ ମତି।
ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ।
ସର୍ବକୁଶଳେ ଥାଅ ରହି, ନାରଦ ଗଲେ ଦୂର ହେଇ।
ଶୁଭ ଲଗ୍ନରେ ଆନନ୍ଦରେ
ସତ୍ୟବାନଙ୍କ ସଙ୍ଗତରେ
ସାବିତ୍ରୀଙ୍କର ହସ୍ତ ଗଣ୍ଠି
ପଡ଼ିଲା ଧର୍ମ ସାକ୍ଷୀ ରଖି।
ବିତାଇ ତହିଁ କେତେ ଦିନ,
ସାବିତ୍ରୀ ସଙ୍ଗେ ସତ୍ୟବାନ
ଗୁରୁଜନଙ୍କୁ ପ୍ରଣମିଲେ।
ବନପଥରେ ଚଳିଗଲେ।
ଶାଶୁ ଶ୍ୱଶୁର ସେବା କରି
ସ୍ୱାମୀ ସଙ୍ଗତେ ସୁକୁମାରୀ
ଆନନ୍ଦେ ଦିନ ବିତାଇଲେ।
ସ୍ନେହ ପ୍ରେମରେ ବୁଡ଼ିଗଲେ।
ଏମିତି କିଛି ଦିନ ଗଲା,
ଶେଷ ସମୟ ଆସିଗଲା।
ନାରଦ ଯାହା କହିଥିଲେ
ସାବିତ୍ରୀ ମନେ ରଖିଥିଲେ।
ରହିଲା ଆଉ 4 ଦିନ,
ମୃତ୍ୟୁ ଲଭିବେ ସତ୍ୟବାନ।
ସତୀ ନାରୀର ପ୍ରଭୁ ସାହା,
ବିପଦେ ବନ୍ଧୁ ଚୌବାହା।
ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ
ମାଗନ୍ତି ଯାର ଅନୁଗ୍ରହ,
ସେ ପ୍ରଭୁ ଜୀବର ରକ୍ଷକ।
ଜନ୍ମ ମରଣ ନିୟନ୍ତ୍ରକ।
ଚିତ୍ତେ ସାବିତ୍ରୀ କରି ଧ୍ୟାନ,
ପୂଜିଲେ ଲକ୍ଷ୍ମୀ ନାରାୟଣ।
ବଣରୁ ଫଳମୂଳ ଆଣି
ସାବିତ୍ରୀ ଛଡ଼ାଇଲେ ପାଣି।
ଦେଲେ ସେ ବ୍ରାହ୍ମଣ ଭୋଜନ।
ଦାନ ଦକ୍ଷିଣା ବିଧିମାନ
ସପରିବାରେ ଭୁଞ୍ଜାଇଲେ।
ନିଜେ ସେ ଉପବାସେ କଲେ।
ତୁଣ୍ଡେ ଉଚାରି ପ୍ରଭୁ ନାମ
ଦେଲେ ବିତାଇ 3 ଦିନ।
ହୋଇଲା ଜ୍ୟେଷ୍ଠ।
ସତ୍ୟବାନ।
କହିଲେ ବନେ ଯିବି ଜାଣ।
ସଂଗ୍ରହ କଲେ କାଠ ଭାର।
ଚଳିବ ସିନା ଏ ସଂସାର।
କହିଲେ ସାବିତ୍ରୀ ବୁଝାଇ।
ଏକାକୀ ଆଜି ଯାଅ ନାହିଁ।
ଆଦେଶ କର ଏ ଦାସୀରେ।
ଯିବାକୁ ତୁମ ସଙ୍ଗତରେ।
ହସି କହିଲେ ସତ୍ୟବାନ।
ବଡ଼ ଦୁର୍ଗମ ଘୋର ବନ।
ଉପାସେ ତୁମେ ଅଛ ରହି।
ଯିବାକୁ ତୁମ ଶକ୍ତି ନାହିଁ।
କହିଲେ ସାବିତ୍ରୀ ବୁଝାଇ।
ତୁମେ ଶରୀରର ମୁଁ ଯେ ଛାଇ।
ଶରୀର ମଧ୍ୟେ ଶକ୍ତି ଥାଏ।
ଛାଇ ତା ସାଥେ ସାଥେ ଯାଏ।
ନୀରବ ହେଲେ ସତ୍ୟବାନ।
ମୌନେ ସମ୍ମତି ଲକ୍ଷଣ।
ଶାଶୁ ଶ୍ୱଶୁର ଆଜ୍ଞା ନେଇ।
ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା।
ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲ ବାଇ, ବୃଥାରେ ଆସ କାହିଁ ପାଇଁ?
ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତ, ନାହିଁ ମୋ ଆଉ ଅନ୍ୟ ରାସ୍ତା।
ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଇଯ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି।
ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର।
ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମଇଁଷି ପିଠିରେ।
ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ଦେଲି ବର, ପୁଣି କିମ୍ପାଇ ପିଛା କର?
ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ।
ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ପା ମିଛେ।
ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା।
ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ।
ପଛକୁ ପୁଣି ଚାହିଁ ଯମ କହିଲେ ବଡ଼ ବିଷମ, ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର?
ବିନୟେ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲ ନାହିଁ ମୋତେ, ତୁମ୍ଭଙ୍କୁ ଛାଡ଼ିବି କେମନ୍ତେ?
ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୁଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା।
ତାଙ୍କ ଔରସୁ ଶତପୁତ୍ର ଜନ୍ମ ରଖନ୍ତୁ ବଂଶ ଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ନାହିଁ।
ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ।
ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମରାଜା କହିଲେ ଏବେ ଯା ଫେରି ଯା।
ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭେ ଏହା ସତ୍ୟ, ଏପାରେ ଶେଷ ସୀମା ଏହି, ତୁମେ ତ ହେଲ ନର ଦେହୀ।
ସେପାରେ ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ।
ଧ୍ୟାନ, ସେ ପାରି ଅଟେ ମହାଶୂନ୍ୟ।
ପାଇବୁ ନାହିଁ ଆଉ ମୋତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଏହି ଜୀବନରେ?
ବୁଝେ ନା ଏପାରି ସେ ପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଳି ତୁମ ତେଜେ।
ନହେଲେ ହୋଇବ ପ୍ରକଟ, ଆଣିଲ ତୁମେ ଏତେ ବାଟ। ଗୋଟିକୁ ଗୋଟେ ବର ଦେଇ ମାୟାରେ ଆଣିଲେ କଢ଼ାଇ।
ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ।
କହିଲେ ଶୁଣ ନାରୀ ବର, ଚତୁର୍ଥ ବର ମାଗି ପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା।
ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର।
ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଇ।
ପଛରେ ଧାଇଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ।
ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର।
ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ।
ତୁମେ ଯେ ସଂଯମୀ ପୁରୁଷ, ଶୋଭେ ନା ତୁମଠାରେ ରୋଷ। ନିଜ ବଚନେ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି।
ସତ୍ୟ ହାରିବ ତୁମେ ଯେବେ, କି ଯଶ ଅରଜିବ ତେବେ? ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର।
ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି?
ବରିବି କି ବାନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ?
ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ।
କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମ ପତି।
ସତ୍ୟବାନଙ୍କ ମୋର ଦେହେ ପ୍ରାଣ ଭରିବେ ପୁନରାଇ।
ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୋଳେ ତୋଳି।
ସତୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ।
ଏ ତୁମ ମୋର କାହାଣୀ ଯୁଗକୁ ଯୁଗ ଥିବ ପୁଣି।
ସତୀତ୍ୱ ପତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି।
ଯମ ଯେ ହେଲେ ଅନ୍ତର୍ଧାନ, ସାବିତ୍ରୀ କରିଲେ ପ୍ରଣାମ।
ଫେରିଲେ ମୃତ ସ୍ୱାମୀ ପାଶେ, କୋଳକୁ ଆଣିଲେ ସନ୍ତୋଷେ।
ସତେ କି କାଉରି ପରସେ,
ଜହ୍ନକି ଉଠିଲା ଆସେ।
ସତେ କି ନିଦରୁ ଉଠିଲେ,
କହିଲେ ସ୍ୱପ୍ନ ଦେଖୁଥିଲେ।
ସେମିତି ଉଠି ସତ୍ୟବାନ
ନିରେଖି ସାବିତ୍ରୀ ବଦନ,
କହିଲେ ଏତେବେଳେ ମୁହିଁ
ଶୋଇ ରହିଲି କାହିଁ ପାଇଁ?
ନ ପାଇ ଆମର ବାରତା,
କି କରୁଥିବେ ପିତା ମାତା?
ଆମ୍ଭର ପଥେ ସୁକୁମାରୀ,
ଆସ ମୋ ବାମ କର ଧରି।
ଏ ବନ ମୋର ପରିଚିତ,
ପଥ ଯେ ହେବ ଅନୁମିତ।
ସାବିତ୍ରୀ କହିଲେ ହେ ନାଥ,
ଆଜି ମୋ ପଥ ଆଲୋକିତ।
ତୁମେ ମୋ ସୀମାନ୍ତରେ ଜହ୍ନ,
ଚାନ୍ଦିନୀ ତୁମେ ମନ ବନ।
ଏ ବନେ ନାହିଁ ତେଣୁ ଭୟ,
ମୋ ପାଇଁ ନ ହୁଅ ଥୟ।
ତୁମକୁ ପାଇଛି ମୁଁ ଫେରି,
ଆଉ କାହାକୁ ଯିବି ଡରି?
ସେ ବନ ପଥରେ ଦମ୍ପତି
ଚଳିଲେ ଆନନ୍ଦରେ ଅତି।
ପ୍ରବେଶ ହେଲେ ଆଶ୍ରମରେ,
ଆଶ୍ରମେ ଆନନ୍ଦ ଯେ ଝରେ।
ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି,
ଦ୍ୱିମତ ସେନ ତ ସତୀ।
ପୁଅ ବୋହୂଙ୍କୁ ଦେଖିପାରି
ଆନନ୍ଦେ ଲୁହ ଗଲା ଝରି।
ଆଶ୍ରମବାସୀ ଗଲେ ଘେରି।
ବୁଝିଲେ ସମସ୍ତେ ପଚାରି।
ସାବିତ୍ରୀ କହିଲେ ବୁଝାଇ,
ଯମଙ୍କ ବରଦାନ ଏହି।
କହିଲେ ସକଳ ବୃତ୍ତାନ୍ତ,
ସଭିଏ ହୋଇଲେ ଚକିତ।
ଧନ୍ୟ ସାବିତ୍ରୀ ଧନ୍ୟ ବୋଲି,
ଆଶ୍ରମ ଉଠିଲା ଉଛୁଳି।
ତହୁଁ ରାଜ୍ୟକୁ ଫେରିଗଲେ,
ଦ୍ୱିମତ ସେନ ରାଜା ହେଲେ।
ଯୁବରାଜ ସେ ସତ୍ୟବାନ,
କିଣିଲେ ପ୍ରଜା କୁଳ ମନ।
ରାଜ୍ୟବାସୀ ହେଲେ ଗୁଣୀ।
ସାବିତ୍ରୀ ଅମର କାହାଣୀ।
ଏମିତି କିଛି ଦିନ ଗଲା,
ଜ୍ୟେଷ୍ଠ ମାସର ମାହିଲା।
ସୁମରି ଲକ୍ଷ୍ମୀ ନାରାୟଣ,
ସାବିତ୍ରୀ କରିଲେ ବିଧାନ।
ପ୍ରଭାତ ସ୍ନାନ ସାରିଲେ,
ଘର ଅଗଣା ଶୌଚ କଲେ।
ନଡ଼ିଆ କଦଳୀ ଖଜୁରୀ,
ଆମ୍ବ ପଣସ ଡାଲା ଭରି।
ଫଳରେ।
ଭୋଗ ବାଢ଼ିଲେ ଭକ୍ତି ଭରେ।
ଦୁବରେ ବର କୋଳି ପତ୍ର।
ରଚିଲେ ସାତ କେରି ମାତ୍ର।
ହଳଦୀ ରଙ୍ଗୀନ ବସୁତ।
ସାତ ଖିଅରେ କଲେ ଗୁନ୍ଥା।
ଭିଡ଼ିଲେ ଗଣ୍ଠି ସାତ ଗୋଟି।
ଲକ୍ଷ୍ମୀ ନାରାୟଣ ସମର୍ପି।
ଦକ୍ଷିଣ ବାହୁରେ ବାନ୍ଧିଲେ।
ଅଭୟ ବାହୁଟିରେ ତୁଲେ।
ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ।
ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି।
ଦେଲେ ଯେ ତାହା ମନ୍ତୁରାଇ।
ସାବିତ୍ରୀ ଅଙ୍ଗେ ଶୋଭା ପାଇ।
ସ୍ୱାମୀ ସମେତ ଗୁରୁଜନେ।
ପ୍ରଣାମ କରି ସୁଧ ମନେ।
ସଭିଙ୍କୁ ପ୍ରସାଦ ବାଣ୍ଟିଲେ।
ସୁଚିତେ ଫଳ ଆହାରିଲେ।
ଏ ବ୍ରତ ଆଚରେ ଯେ ସତୀ।
ହୋଇଲେ ସତ ପୁତ୍ରବତୀ।
ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ।
ଜୀବନ କଲେ ଉପଭୋଗ।
ବାହୁଡ଼ି ଶଙ୍ଖା ସିନ୍ଦୁରରେ।
ବାସ ଲଭିଲେ ସ୍ୱର୍ଗ ପରେ।
ସଧବା ନାରୀ କେହି ତେବେ।
ଏ ବ୍ରତ ଆରମ୍ଭିଲେ ଯେବେ।
ସାବିତ୍ରୀ ପରି ଭାଗ୍ୟବତୀ।
ହୋଇ ସେ ଲଭିବେ ସୁଖ୍ୟାତି।
କୃଷ୍ଣଙ୍କ ମୁଖୁ ଏହା ଶୁଣି।
ଯୁଧିଷ୍ଠିର ଯେ ଯୋଡ଼ି ପାଣି।
ଭକ୍ତିରେ କଲି ପ୍ରଣିପାତ।
ସଂସାରେ ଖ୍ୟାତ ହେଲା ବ୍ରତ।
ସାବିତ୍ରୀ କଥା ବ୍ରତ ଏହି।
ସର୍ବେ ଶୁଣିବେ ମନ ଦେଇ।
ସୁମରି ଲକ୍ଷ୍ମୀ ନାରାୟଣ।
ହୁଳହୁଳି ଯେ ଦେବେ ଜାଣ।
ସାବିତ୍ରୀ କଥା ବ୍ରତ ଏହି।
ସର୍ବେ ଶୁଣିବେ ମନ ଦେଇ।
ସୁମରି ଲକ୍ଷ୍ମୀ ନାରାୟଣ।
ହୁଳହୁଳି ଯେ ଦେବେ ଜାଣ।
ସାବିତ୍ରୀ ବ୍ରତ କଥା ଶେଷ।
ପଠନେ ଶ୍ରବଣେ ସନ୍ତୋଷ।
ଚିତ୍ତ ନିବେଶୀ ବିଷ୍ଣୁ ପାଦେ।
ବୁଧିଆ କହି ଗୀତ ଛନ୍ଦ।